ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି GM farming channel.
ତ ମୁଁ ଶ୍ରୀକେଶ। ତ ଆଜି ଆମର ବାଇଗଣ ଯା ବଡ଼ ବଡ଼ ହେଇଯାଇଛି, ତ ଚାଲ ତୋଳିବା।
ତ ଆଜି ତୋଳିବା ବାଇଗଣ। କାଲି ତୋଳିବାର ଥିଲା, ଯେହେତୁ ବର୍ଷା ହେଲା ତ ତୋଳି ହେଲାନି। ଟାଇମ୍ ଅଭାବ, ମୁଁ କାଲି ଲେଟ୍ରେ ବି ଆସିଲି, ତ ତୋଳି ହେଲାନି ବାଇଗଣ। ତ ଆଜି ବାଇଗଣ ପୁରା ତୋଳିବା। ସେଇଠି ବାଇଗଣ ହେଇଗଲାଣି ବଡ଼, ତ ଆଜି ତୋଳିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ବାଇଗଣ ସବୁ ବଡ଼ ହେଇଗଲାଣି। ତ ଏ ସାଇଜ୍ କିଛି ବାଇଗଣ, ଇଏ ହେଉଛି ବିଗ୍ ସାଇଜ୍ ଦେଶୀ ବାଇଗଣ। ଖାଉଥ ଗୁଣ ଗାଉଥ।
ତ ଦେଖିପାରୁଥିବେ ଆମ ରଞ୍ଜିତ ଭାଇ ବାଇଗଣ କେମିତି ଖୋଜି ଖୋଜି ତୋଳୁଛନ୍ତି। ଦେଖନ୍ତୁ ରଞ୍ଜିତ ଭାଇ।
ଆମ ଭାଣିଜି ପଳେଇ ଆଇଲା, ଡୁଙ୍ଗୁରି ଆଇଲା, ଡୁଙ୍ଗୁରି ଡୁଙ୍ଗୁରି। କହ, ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛ?
କହିଲେ ସାଙ୍ଗମାନେ, କଣ କରୁଛ?
ଭଲ ଅଛ?
ଭଲ ଅଛ।
ହୁଁ, ଟାଟା କର।
ଟାଟା।
ତ ସାଙ୍ଗମାନେ, ଆମର ଅଲଡ଼ି ବି ବଡ଼ ହେଇଯାଇଛି, ଅଲଡ଼ି ବି ତୋଳିଦେବା। ତ ଦେଖନ୍ତୁ ଅଲଡ଼ି ବଡ଼। ଗାଇସ୍, ଆମର ବାଇଗଣ ତୋଳା ସରିଲା। ଚାଲନ୍ତୁ ଦେଖିବା କେତେ ଉପାର୍ଜନ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଆମର ଅଲଡ଼ି।
ଅଲଡ଼ି।
ଅଲଡ଼ି ଏତିକି ବାହାରିଲା। କାକୁଡ଼ି ତିନିଟା, ଫାଷ୍ଟ ଥର ଫାଷ୍ଟ ବାହାରିଛି ତିନିଟା କାକୁଡ଼ି। ଏଟା ମହାଦେବକୁ ଦିଆ ହେଇଯିବ, ଠାକୁର ଚଢ଼ା ହେବ। ଆଉ ଏତିକି ବାଇଗଣ ବାହାରିଛି, ପ୍ରାୟ 7 କେଜି 8 କେଜି ହେବ।
ବାଇଗଣ ସାଇଜ ଦେଖନ୍ତୁ।
ବଡ଼ ବାଇଗଣ, ଦେଶୀ ବାଇଗଣ, ମାଳ ବାଇଗଣ। ଦେଖନ୍ତୁ ମାନେ, ଇଏ ହେଉଛି କିଲେ ବାଇଗଣ, ପୁରା ଗଡ଼େଇକିରି ଦିଆହେଉଛି, ସେଥିରେ କିଛି ସଂକୋଚ ନାହିଁ। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ତ ଆଜି ବାଇଗଣ ତୋଳା ହେଲା, ଆଉ ଆମର କାକୁଡ଼ି ତୋଳା ହେଲା, ଆଉ ଅଲଡ଼ି ତୋଳା ହେଲା। ତ ବାଇଗଣ ତୋଳା ସରିଲା ଆଉ
ଏବେ ଜଷ୍ଟ ଆମେ ନେଇଥିଲୁ ଗାଁ ଆଗରୁ ତ ଅର୍ଡର ହେଇଯାଇଥିଲା ଗୋଟେ 5-6 କିଲୋ, ଆଉ 2-3 କିଲୋ ଥିଲା, 2-3 କିଲୋ ରଖିଲୁ। ଆଉ ଲୋକ ମାଗୁଥିଲେ, କିନ୍ତୁ କ'ଣ କରିବା, କମ୍ ବାହାରିଥିଲା।
ଆଉ ଥରେ 2 ଦିନ ପରେ ଆଉ ଥରେ ତୋଳା ହବ। ତ ଚାଲନ୍ତୁ, ଯୋଉ ଆମର
ଆମେ ଲାଗିଛି ଆଜି।
ଯୋଉପଟେ ଶାଗ ଲାଗିବ, ମୁଁ କହୁଥିଲି ଶାଗ ମୂଳା ଯୋଉ ଆଗକୁ ଲାଗିବ, ତ ତାର ଆଜି ସେଟା ସବୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ, କାଲି ଆସିଲା ବେଳକୁ ଲେଟ୍ ହେଇଗଲା, ତ ଇଭିନିଂରେ ଅଧା ସଫା ହେଇଛି, କମ୍ ସଫା ହେଇଛି, ଆହୁରି ଅଛି। ତ ଚାଲନ୍ତୁ ସଫା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କାଲି ଇଭିନିଂରେ ଅଧା ସଫା ହେଇଛି, ଆଉ ଏଇଟା ସବୁ ସଫା ହେବ। କାଲି ଦୁଇ ଜଣ ଯାକ ଆସିଲୁ, ଆସିଲା ବେଳକୁ ଲେଟ୍ ହେଲାନି। ମୁକେଶ ପହଲା ଚାଉଳ ଆଣିବାକୁ, ଆଉ ସେ ଆସିପାରିଲାନି। ଅଧା ସଫା ହେଇଛି, ଆଜି ସଫା ହେବ। ମୁକେଶ ସବୁ ପହଁରା ସବୁ ଉପୁଡ଼ା ହେଉଛି, ଯାହାଫଳରେ କି ପହଁରା ବଡ଼ ବଡ଼ ଗଛ ଯାକ ଉପୁଡ଼େଇ ଦେବା ଫଳରେ ଆମେ ଟ୍ରାକ୍ଟରରେ ଚାଷ କରିଦେବା। ଆପଣଙ୍କ ସପୋର୍ଟ ଦରକାର ସାଙ୍ଗମାନେ, ତ ଆଗକୁ ଆମେ ବଢ଼ିବୁ।
ତ ଯାହା ବି କାହାକୁ ଦରକାର ଯଦି, ତ ଆମକୁ ମେସେଜ କରିପାରିବେ, ବାଇଗଣ କି କଲରା କାକୁଡ଼ି ଯାହା ବି ଦରକାର। ଆଉ କଲରା ତ ବାହାରିନି, କଲରା ବାହାରିଲେ ଆମେ ଆପଣଙ୍କୁ ଅବଗତ କରିଦେବୁ। ତ ଏଠି ଘାସ ସାଫ ହେଉଛି। ଏଠି ପୁରା ଏଠି ଦେଖନ୍ତୁ, ପୁରା ଏରିଆ ସାଫ କରିବାକୁ ପଡ଼ିବ, ଟିକେ ସମୟ ଲାଗିବ, କିନ୍ତୁ ଆମେ ପୁରା ସାଫ କରିବୁ। ସାଫ ହେଲା ପରେ ଟ୍ରାକ୍ଟର ବୁଲେଇରେ ମୂଳା ଆଉ ଶାଗ ଲଗାବ ଏଠି।
ମୂଳା ଶାଗ ଆଉ ଆମର ଆଗକୁ ମକାଲି ଫୁଲ ବି ଲାଗିବ।
ମାର୍ଗଶିର ମାସ ପାଇଁ ଗୁରୁବାର ଉପଲକ୍ଷେ ଲାଗିବ। ଯାହାକୁ ବି ଦରକାର ଆମକୁ ଡାଇରେକ୍ଟ ମେସେଜ କରିପାରିବେ।
ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମେ ଅଧା ସାଫ ହେଇଗଲା, ଅଧା ସାଫ କଲୁ, ଆହୁରି ଅଛି, ତ ଆଗକୁ ଆହୁରି କରିବା। ତ ମାଙ୍କଡ଼ ବି ସେପଟେ ପଳେଇ ଆସିଲାନି, ମାଙ୍କଡ଼ ଏପଟେ ଦୌଡ଼ିଲେ ସେପଟେ ଦୌଡ଼ିଲେ, ପୁରା ଘେରିକି ଅଛନ୍ତି। ଆଉ ମୁକେଶ ସେପଟେ କୋଡ଼ୁଛି।
ଆପଣ ଦେଖୁଥିବେ ମୋ ହାତରେ ପଇସା ଅଛି। ଆଜି ତ ବାହାରିଥିଲା ମିନିମମ୍ ଗୋଟେ 7-8 କିଲୋ ବାଇଗଣ।
8 କିଲୋ ବାହାରିଥିଲା, ସେତିକି ବିକ୍ରି ହେଇଯାଇଛି।
2 କିଲୋ ଅଲାଡ଼ି ବାହାରିଥିଲା, ଯାହାକି ଆମକୁ ଆଗରୁ ଅର୍ଡର ତ ମିଳିଥିଲା, ମୁଁ ଆପଣଙ୍କୁ କହିଥିଲି ମିଳିଥିଲା, ପୁଣି ଏବେ ମିଳିଲା ଏତିକି। ଆଜି ଟୋଟାଲ ଡେ ଇନକମ୍ ଏତିକି।
ଆଉ ୱେବସାଇଟ୍ ବିଷୟରେ କହ।
ଆଉ ତ ଆମର ଆଗକୁ ବହୁତ ଜଲ୍ଦି ଆମର ୱେବସାଇଟ୍ ଲଞ୍ଚ ହେବାର ଅଛି, ଯାହାକି ଆପଣ ଘରେ ରହି ଡେଲିଭରି କରିପାରିବେ, ହୋମ୍ ଡେଲିଭରି ହେବ।
ତ ଯାହାକୁ ବି ଦରକାର ସେ ଆମ ୱେବସାଇଟକୁ ଯାଇ ମଗେଇ ପାରିବେ କି ଆମେ କଣ୍ଟାକ୍ଟ ନମ୍ବର ଦେବୁ, କଣ୍ଟାକ୍ଟ ନମ୍ବର ଦେଇ ମଗେଇ ପାରିବେ।
ତ ଖୁବ୍ ଶୀଘ୍ର ଆସିବେ, ଆମେ ଆପଣଙ୍କୁ ଅବଗତ କରାଇବୁ ଯେତେବେଳେ ଆସିବ।
ସବୁ ପରିବା, ଯେଉଁ ପରିବା ଆମେ ଥାଉ କି ନଥାଉ, ସବୁ ଆମେ ଆପଣଙ୍କୁ ଯୋଗେଇବାକୁ ଟ୍ରାଏ କରିବୁ।
ତ ସାଙ୍ଗମାନେ, ଆଗକୁ ଶାଗ ମୂଳା ଲାଗିବ, ଆଉ ଆମର ଗେଣ୍ଡୁ ଫୁଲ ବି ଲାଗିବ। ତ ଆଗକୁ ବହୁତ ପ୍ରୋସେସ୍ ଅଛି। ଆପଣଙ୍କ ସପୋର୍ଟ ଦରକାର, ଆପଣ ସପୋର୍ଟ କଲେ ଆହୁରି ଆମେ ଆଗକୁ ଯିବୁ। ତ ଚାଲନ୍ତୁ ଏବେ ଯିବା ସେପଟେ, ମାଙ୍କଡ଼ ପଳେଇ ଆସିଲାନି, ମାଙ୍କଡ଼ ବି ଉଡ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଆମର ଏଠି ଆରେ ଭାଇ, ମାଙ୍କଡ଼ ଆସିଲାନି, କାଇଁ କାଇଁ କାଇଁ? ହଲ୍ଲା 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 ହଲ୍ଲା, ଦେଖ ଦେଖ, ମଝିଆ ଭାଇ ଉଡଉଛି। ହଲ୍ଲା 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 ହଲ୍ଲା, ଓଡି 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 ଓଡି।
ଦେଖିପାରୁଥିବେ କେମିତି ଭାବରେ ମାଙ୍କଡ଼ ଅଛି। ତ ଆମର ଭାଇମାନେ ଉଡ଼ଉଛନ୍ତି ମାଙ୍କଡ଼। ରଞ୍ଜିତ ଭାଇ ଲକ୍ଷ୍ୟ କରୁଛନ୍ତି, ଦେଖନ୍ତୁ। ତ ଯାଇଛି ମାଙ୍କଡ଼ ପାଖକୁ ଯାଇଛି, ମାଙ୍କଡ଼ଟା ଡରିକି ପଳ।
ହ୍ୟାଲୋ ସାଙ୍ଗମାନେ, ତ ଏମିତି କିଛି ପାଗ ଅଛି ଆଜି, ମେଘୁଆ ପାଗ ପୁରା ଅଛି। ଦେଖନ୍ତୁ, ମେଘୁଆ ପାଗ ଅଛି ଆଉ ଏମିତି କିଛି ବାଇଗଣ ପଦରର ଭ୍ୟୁ। ତ ଆଜି
ପାଗ ଭଲ ଅଛି, କିନ୍ତୁ ଟିକେ ମାଙ୍କଡ଼ ମାନେ ଆଜି ହଇରାଣ ବହୁତ କରୁଛନ୍ତି। ସେପଟେ ବହୁତ, ଏପଟେ ପଛପଟେ, ଆଗପଟେ ସବୁଆଡ଼େ ମାଙ୍କଡ଼ ଅଛି।
ଦି ପାଟି ମାଙ୍କଡ଼ ହେଇଯାଇଛନ୍ତି, ଦି କାଣ୍ଡ ହେଇଯାଇଛି।
ତ ଆଉ ଗୋଟେ ଲାଷ୍ଟ କଥା, ଯଦି ଆପଣଙ୍କୁ ଯାହା ବାଇଗଣ, କାକୁଡ଼ି କିମ୍ବା ଅଲାଡ଼ି ଦରକାର, ତ ଆମକୁ ଡାଇରେକ୍ଟ ମେସେଜ ବା କଣ୍ଟାକ୍ଟ କରିପାରିବେ। ଆମେ କଣ୍ଟାକ୍ଟ ନମ୍ବର ତଳେ ବାୟୋରେ ଦେଇଦେବୁ, କିଛି ଅସୁବିଧା ନାହିଁ।
ୱେବସାଇଟ୍ ଅଛି, ୱେବସାଇଟ୍ରେ ବି ଆପଣ ଦେଖିପାରିବେ।
ତ ୱେବସାଇଟ୍ ଏବେ ଲଞ୍ଚ ହେଇନି, ଲଞ୍ଚ ହବ।
ଫୁଲ୍ ଅର୍ଗାନିକ ବାଇଗଣ ପୁରା, କିଛି ଆପଣ ଡାଉଟ୍ କରିବେନି ଯେ ଖରାପ ବାଇଗଣ। ଆପଣ
ପୁରା ଦେଶୀ ବାଇଗଣ, ଗଞ୍ଜା ବାଇଗଣ, ପୁରା ଦେଶୀ ବାଇଗଣ, କଣ୍ଟା ବାଇଗଣ।
ଦାନଗର ବାଇଗଣ ଖାଇଥିବେ, ମନେ ରଖିବେ ଗୋଟେ ଥର।
ହଉ ସାଙ୍ଗମାନେ, ଏଇଟା ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର
ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।